ଜୟ ଜଗନ୍ନାଥ। ମୁଁ ମାଲକାନଗିରିର ଝିଅ, ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଥିଲା ମଙ୍ଗଳବାର, ଆଉ ମୁଁ ସନ୍ଧ୍ୟାରେ ଯାଉଥିଲି ଟିକେ ହନୁମାନ ଠାକୁରଙ୍କ ପାଖେ ସନ୍ଧ୍ୟା ଦେଇକି ଆସିବି ବୋଲି। ତ ଦେଖନ୍ତୁ, ମୁଁ ରେଡ଼ି ହେଇଥିଲି କିଛି ଏଇ ଟାଇପ୍ର, କେମିତି ଲାଗୁଛି ଜରୁର କହିବେ। ତ ତାପରେ ମୁଁ ଏଠି ଆସିକି ପହଞ୍ଚି ଯାଇଥିଲି ମନ୍ଦିର। ମନ୍ଦିରରେ ପହଞ୍ଚିକି ତାପରେ ମୁଁ ମନ୍ଦିରରେ ଟିକେ ଶାନ୍ତିରେ ସନ୍ଧ୍ୟା ଦେଇକି ରିଟର୍ଣ୍ଣ ହେଇଯାଇଥିଲି ମୋ ଦିଦିଙ୍କ ଘରକୁ। ମୋ ଦିଦିଙ୍କ ଘରେ ରିଟର୍ଣ୍ଣ ହେଇକି ସେଠି ଟିକେ ଟାଇମ୍ ରହିଥିଲି, ଆଉ ସେଠି ମୋତେ ଗୋଟେ କ୍ୟୁଟ୍ ସାରା ବିଲେଇ ଦେଖା ହେଇଥିଲା। ଆଉ ଏ ବିଲେଇ ନା ବିଲକୁଲ ଛାଡ଼ୁକା ନଥିଲା, ଆମ ପଛ ପଛ ଆସୁଥିଲା। ରାସ୍ତା ଦେଇକି ଯିବି ତ ଗାଡ଼ି ଘୋଡ଼ା ଚପେଇ ଦେବ କହିକି ମୁଁ ତାକୁ ସାଇଡ଼୍ରେ ରଖିକି ରିଟର୍ଣ୍ଣ ହେଉଥିଲି। ତ ତାପରେ ଏଠି ରିଟର୍ଣ୍ଣ ହେଲା ବେଳକୁ ରାସ୍ତାରେ କିଛି ଏଇ ଟାଇପ୍ର ଦେଖା ହେଇଥିଲା। କାହିଁ ଆଜି ସେ ହ୍ୟୁମାନ ସାଗରଙ୍କ ପାଇଁ ବୋଲି କ୍ୟାଣ୍ଡେଲ୍ ଲଗେଇକି ତାଙ୍କୁ ରେସପେକ୍ଟ କରୁଥିଲେ। ଆଉ ତାପରେ ଏଇଠି ମୁଁ କ'ଣ ଭାବୁଛନ୍ତି ଦେଖିକି ଯେ ମୁଁ ଜୁଏଲାରୀ ସପ୍ରେ କିଛି କିଣିବି? ନାଇଁ ନାଇଁ, ସେତେ ସିନ୍ ନାହିଁ। ମୁଁ ଏଠି ଜଣଙ୍କୁ ଜଗିଥିଲି, କାହିଁକି ନା ମୋ ଦିଦି ଜଣେ କହିଥିଲେ କି ମୁଁ ଆସୁଛି, ଟିକେ ଜଗିଥା। ତ ଫାଇନାଲି ଦିଦି ଆସିକି ମୋତେ ଦେଇଥିଲେ ମକା। ତ ମୁଁ ମକା ନେଇକି ଆସିକି ଘରେ ଯାଇଥିଲି ରିଟର୍ଣ୍ଣ। ଭାଇ, ଆଜି ବହୁତ ହି ଟାୟାର୍ଡ଼ ହେଇଯାଇଛି, ମୋର ଆଉ ପେସେନ୍ସ ନାହିଁ। ରହିଲି, ନମସ୍କାର, ବାଏ ବାଏ। ଆଉ ଗୋଟେ ମିନି ବ୍ଲଗ୍ରେ ଦେଖା ହେବା।